ସେପ୍ଟେମ୍ବର 30ରେ ପିପିଲି ଫାଇଟ୍। ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଅକ୍ଟୋବର 3ରେ ଭୋଟ ଗଣତି। ଆସନ୍ତା 6 ତାରିଖରେ ମତଦାନ ପାଇଁ ବାହାରିବ ବିଜ୍ଞପ୍ତି। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ଆସନ ଖାଲି ପଡ଼ିଥିଲା। ପୂର୍ବରୁ ଦୁଇ ଦୁଇ ଥର ଘୁଞ୍ଚିଥିଲା ଉପନିର୍ବାଚନ। ଏବେ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଭୋଟ ନିଆଯିବ। ରାଜ୍ୟରେ ଏବେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି, ନିର୍ବାଚନ ହୋଇପାରିବ ବୋଲି ମୁଖ୍ୟ ନିର୍ବାଚନ କମିଶନଙ୍କୁ ଜଣାଇଥିଲେ ରାଜ୍ୟ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ପୂର୍ବରୁ ପିପିଲି ଉପନିର୍ବାଚନ ପାଇଁ 10 ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ତେଣୁ ଏବେ ଆଉ ସାନି ନାମାଙ୍କନ ହେବ ନାହିଁ।
ଯେତେବେଳେ କ୍ୟାମ୍ପେନ୍ ଅଲରେଡ଼ି ଆରମ୍ଭ ହେଇଥିଲା, ମଝିରେ ବନ୍ଦ କରାଗଲା, ସେଥିପାଇଁ ଏବେ କେବଳ କ୍ୟାମ୍ପେନ୍ ପିରିୟଡ଼ ଦିଆହେଉଛି ଇଲେକ୍ସନ୍ ପ୍ରୋସେସ୍ରେ। ଆଉ ତାପରେ କ୍ୟାମ୍ପେନ୍ ପିରିୟଡ଼ ପରେ ପରେ ଇଲେକ୍ସନ୍ ହେବ। ତ ଯେଉଁଠି ସେ ବନ୍ଦ ହେଲା, ସେଇଠୁ ଏବେ ଆରମ୍ଭ ହେବ। ସେ ପ୍ରକ୍ରିୟା ଆଉ ଥରେ ହେବ ନାହିଁ। 30 ମାର୍ଚ୍ଚ 2021ରେ ଯେ ଫାଇନାଲ୍ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ ହେଇଥିଲା, ସେ ଇଲେକ୍ଟ୍ରାଲ୍ ରୋଲ୍ ମାଧ୍ୟମରେ ଇଲେକ୍ସନ୍ ହେବ। ଇଭିଏମ୍ ଏବଂ ଭିଭିପ୍ୟାଟ୍ ଯେଉଁଟା ଅଲରେଡ଼ି ଆମ ପାଖରେ ଆଭେଲେବଲ୍ ଥିଲା, ସେଟା ହିଁ ବ୍ୟବହାର ହେବ।
ଏବେ ଆସନ୍ତୁ ନଜର ପକାଇବା କୋଭିଡ କଟକଣାରେ କିଭଳି ମତଦାନ ଅନୁଷ୍ଠିତ ହେବ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଓ ପରେ ସାଧାରଣ ସଭା ହେବନି। ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟର 100 ମିଟର ଭିତରେ ତିନିଟି ଗାଡ଼ି ଆସିପାରିବ। କୌଣସି ଶୋଭାଯାତ୍ରାକୁ ଅନୁମତି ନାହିଁ। ପ୍ରଚାର ସମୟରେ ଇନଡୋର ମିଟିଂରେ କ୍ଷମତା 30% କିମ୍ବା ସର୍ବାଧିକ 200 ଲୋକ ରହିପାରିବେ। ବାହାର ପଡ଼ିଆରେ 50% କ୍ଷମତା କିମ୍ବା ସର୍ବାଧିକ 500 ଲୋକଙ୍କୁ ସାମିଲ ଅନୁମତି ମିଳିବ। ଦଳର ଷ୍ଟାର କ୍ୟାମ୍ପେନର ପ୍ରଚାରରେ ସାମିଲ ହୋଇପାରିବେ ସର୍ବାଧିକ 1000 ଲୋକ। ଷ୍ଟାର କ୍ୟାମ୍ପେନରଙ୍କ ସଂଖ୍ୟା 20ରୁ ଅଧିକ ହେବ ନାହିଁ। ରୋଡ ଶୋ ହେବନି। ବାଇକ୍ ରାଲି କି ସାଇକେଲ ଶୋଭାଯାତ୍ରା ବନ୍ଦ। ସାହି ସଭାରେ 50 ଲୋକଙ୍କୁ ଅନୁମତି ରହିଛି। ପ୍ରାର୍ଥୀଙ୍କୁ ମିଶାଇ ମାତ୍ର 5 ଜଣ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ।
କୋଭିଡ ଯୋଗୁଁ ଯେ ଷ୍ଟାର କ୍ୟାମ୍ପେନର, ଯେଉଁଟାକି recognise political, national, state recognise political party ମାନଙ୍କ ପାଇଁ 30 ଜଣ ଷ୍ଟାର କ୍ୟାମ୍ପେନର ଆଲାଉଡ୍ ଥିଲେ, ସେଟା ଏବେ 20 ଜଣ ହେଇଯାଇଛି। ରୋଡ୍ ଶୋ ଆଲାଉ କରାଯିବ ନାହିଁ ଏବଂ ମୋଟର ବାଇକ୍, ସାଇକେଲ ରାଲି ମଧ୍ୟ ଆଲାଉ କରାଯିବ ନାହିଁ। ଯେତେବେଳେ ଭର୍ଚୁଆଲ ରାଲି ହେଉଛି, ତ ଫିଲ୍ଡ ଲେଭେଲରେ ବିଭିନ୍ନ ଜାଗାରେ ଲୋକ ଗହଳି ହେଇକି ସେ ରାଲି ଆଟେଣ୍ଡ କରୁଛନ୍ତି। ତ ଗୋଟେ ରାଲିରେ ମ୍ୟାକ୍ସିମମ୍ 50 ଜଣ ଲୋକ କୋଭିଡ ପ୍ରୋଟୋକଲ୍ ଫଲୋ କରିକି ଆଟେଣ୍ଡ କରିପାରିବେ।
ନିର୍ବାଚନ କାମରେ ନିୟୋଜିତ ସମସ୍ତ କର୍ମଚାରୀ କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିବେ। 72 ଘଣ୍ଟା ପୂର୍ବରୁ ପ୍ରଚାର ଶେଷ ହେବ। ରାଜନୈତିକ ଦଳ, ପ୍ରାର୍ଥୀ କିମ୍ବା ଷ୍ଟାର କ୍ୟାମ୍ପେନର ନିୟମର ଉଲ୍ଲଂଘନ କଲେ ସେମାନଙ୍କୁ ପ୍ରଚାର ଅନୁମତି ଦିଆଯିବନି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱର ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।